24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ଅଛି। 15ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ସାମାନ୍ୟ ବର୍ଷାର ସମ୍ଭାବନା ଅଛି। ସେହିପରି 16 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। 17ରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ୍ ନିକଲ୍ସଙ୍କ ଟ୍ୱିଟ୍କୁ ନେଇ ଆଶଙ୍କା ବଢ଼ିଛି ଏବଂ ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଏନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ସହିତ ଏହା ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ଆକଳନ ରହୁଛି। 15ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ସାମାନ୍ୟ ବର୍ଷା। 16ରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ ନେଇ ଆକଳନ ଅଛି। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଏହାର ପ୍ରଭାବ କ'ଣ କେମିତି ରହୁଛି ବର୍ତ୍ତମାନ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏନେଇ।
ବନ୍ଦିତା, ଯଦି ଆମେ ଦେଖିବା, ଆଜି ସକାଳେ ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଆସନ୍ତା 24 ଘଣ୍ଟାରେ ଅର୍ଥାତ୍ ଆସନ୍ତାକାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଏହା କ୍ରମଶଃ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏବଂ ଏହାର ପ୍ରଭାବରେ ଆମେ ଯଦି ଦେଖିବା, 16 ଏବଂ 17 2 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ 16 ଏବଂ 17 2 ଦିନ ଧରି ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରେ ବିଶେଷ କରି ଯଦି ଆମେ ଦେଖିବା, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡା, ଭଦ୍ରକ, କଟକରେ ଭାରୀ ବର୍ଷା ହେବା ନେଇ ବା ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଲଘୁଚାପର ପ୍ରଭାବ ଉପକୂଳ ଓଡ଼ିଶାରେ ଅଧିକ ପଡିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେହିଭଳି 17 ତାରିଖରେ ମଧ୍ୟ ଯାହା ଅନୁମାନ କରିଛି, ବର୍ତ୍ତମାନ 17 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ବର୍ତ୍ତମାନ ସୁଦ୍ଧା ଯାହା। ଏହାପରେ ପୁଣି ଥରେ 18 ତାରିଖ ଠାରୁ କ୍ରମଶଃ ବର୍ଷାର ପ୍ରଭାବ କମ ରହିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ସେପଟେ ଯଦି ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ପାଣିପାଗ ବିଶେଷଜ୍ଞ ଯୋଉ ଆକଳନ କରୁଛନ୍ତି ଯେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଅବପାତରୁ ଏହା ଗଭୀର ଅବପାତରେ ପରିଣତ ହୋଇପାରେ ଏବଂ ଗଭୀର ଅବପାତରେ ପରିଣତ ହୋଇ ଓଡ଼ିଶାରୁ ରିକର୍ଭ କରି ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ଓଡ଼ିଶା ଉପକୂଳରୁ କେତେ ଦୂରରେ ଏହା ରିକର୍ଭ କରିବ ତା ଉପରେ ବର୍ତ୍ତମାନ ନଜର ରହିଛି। ବିଭିନ୍ନ ମଡେଲ ମଧ୍ୟ ଯୋଉ ଆକଳନ କରୁଛନ୍ତି, ପଶ୍ଚିମବଙ୍ଗ ମୁହାଁ ହେବ କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ଉପକୂଳ ଓଡ଼ିଶା।
ନିରୁପମା, ଆସନ୍ତାକାଲି ଠାରୁ 16 17 ପର୍ଯ୍ୟନ୍ତ କିମ୍ବା 17 18 ପର୍ଯ୍ୟନ୍ତ ଯେଉଁପରି ଭାବରେ ସ୍ଥିତିର ପରିବର୍ତ୍ତନ ନଜରକୁ ଆସୁଛି କିମ୍ବା ଲଘୁଚାପର ପ୍ରଭାବ ବିଭିନ୍ନ ଅଞ୍ଚଳ ପାଇଁ ରହୁଛି, ତା ପରବର୍ତ୍ତୀ ସମୟରେ ଶୀତର ପ୍ରଭାବ କ'ଣ କେମିତି ରହିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେତେବେଳେ କୌଣସି ସିଷ୍ଟମ ହୋଇଥାଏ, ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ତାପମାତ୍ରା ଯେଉଁ ମାତ୍ରାରେ ଖସିବାକୁ ଲାଗୁଥାଏ ସେ ତାପମାତ୍ରା ଆଉ ବିଶେଷ ହ୍ରାସ ପାଇପାରେ ନାହିଁ। ଏଣୁ ଶୀତ ଯେତେଟା ଅନୁଭୂତ ହେଉଥାଏ ସେତିକି ଶୀତ ଅନୁଭୂତ ହୁଏ ନାହିଁ। ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାରେ ଲାଗିବ ଏବଂ ଲଘୁଚାପ କ୍ଷେତ୍ର ଅପସରିବା ପରେ ପୁଣି ଥରେ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିବ ଏବଂ ଯାହା ପୁଣି ଥଣ୍ଡା ଅନୁଭୂତ କରାଇବ। କିନ୍ତୁ ଆମେ ଯଦି ବର୍ତ୍ତମାନ ଦେଖିବା, ପାଖାପାଖି 19ରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ରାତିର ତାପମାତ୍ରା ହ୍ରାସ ପାଉଥିଲା ତାହା କ୍ରମଶଃ ବୃଦ୍ଧି ପାଇବ ଏବଂ ଏତେଟା ଶୀତ ଅନୁଭୂତ ହେବ ନାହିଁ ବୋଲି ଆଶା କରାଯାଉଛି ଏବଂ ଯେଉଁ ଶୀତ କଥା କୁହାଯାଉଥିଲା ତାହା ପୁଣି ଥରେ 20 ତାରିଖରୁ ଶୀତ ବଢିବ।
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। 15 ତାରିଖରୁ ପାଗରେ ପରିବର୍ତ୍ତନ ହେବ ଯେଉଁ କଥା ପୂର୍ବରୁ କୁହାଯାଇଛି, ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 16 ତାରିଖରେ ବି କିଛି ଅଞ୍ଚଳରେ ବର୍ଷା ଅଛି। 17ରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇପାରେ ବୋଲି କୁହାଯାଇଛି। କିନ୍ତୁ ଆସନ୍ତାକାଲି ଏ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ତାକୁ ନେଇ ବର୍ତ୍ତମାନ ନଜର ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏଟା କେତେ ମାତ୍ରାରେ ଘନୀଭୂତ ହେଉଛି, ଅବପାତ ଗଭୀର ଅବପାତରେ ପରିଣତ ହେଉଛି କି ନାହିଁ ତା ଉପରେ ବି ନଜର ରଖାଯାଇଛି।